ସେହିପରି ଦେଶରେ 40,000 ତଳେ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 38,948 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସଂକ୍ରମଣରେ 219 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦେଶରେ ମୋଟ 3,30,27,621 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 4,04,874 ରହିଛି। ଏଥିସହିତ 24 ଘଣ୍ଟାରେ 43,903 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ 3,21,81,995 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ 68,75,41,076 ଜଣଙ୍କୁ ଟିକା ଦିଆସରିଛି।